ଏ ଗୋଲାପ ଗୋଲାପ ଫୁଲ ପରି ମୁଖ ଦିଶେ ସିନା, ଗୋଲାପ ଫୁଲ ପରି ଗୋ ମୁଖ ଦିଶେ ସିନା। ମନ ଆଇଏ ମୁଖ ସମ ଲୋହି, ଗୋଲାପ ଫୁଲ ପରି ମୁଖ ଦିଶେ ସିନା, ଗୋଲାପ ଫୁଲ ପରି ମୁଖ ଦିଶେ ସିନା। କେଉଁ ଦେଶର ରାଜକୁମାରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, କହ ସ୍ୱର୍ଗ ମର୍ତ୍ତ୍ୟ କି ପାତାଳ ପୁରୀ, ମୁଁ କହିପାରେ ନା ଗୋ। ମନୋହରି ଏ ନବୀନା। ଆରେ କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର ହୋ? କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର ହୋ? ଆରେ ଚରଣ କି ପରାଜନରେ କି ପାଏ ତୋର ହୋ?
ରକ୍ଷା କର! କିଏ କୋଉଠି ଅଛ, ମତେ ରକ୍ଷା କର!
ଦାରି ଆବେ।
ମତେ ଛାଡ଼ିଦିଅ।
କେହି ତତେ ରକ୍ଷା କରିପାରିବେ ନାହିଁ।
ତମେ ଗଜପତି, ମତେ ଛାଡ଼ିଦିଅ।
ଦାରି, ଆରେ ଉଠୁ ଉଠୁ, ତୁ କଣ କରୁଛୁ ରେ?
ତୁମେ ତ କହିଲ କାଁ ଯେ ବିଶ୍ରାମ କର ବୋଲିକିରି।
କଣ କହିଲି? ତା ମାନେ?
ବିଶ୍ରାମ କର ବୋଲେ ସିଆଡ଼େ ସିଆଡ଼େ କରିବି।
ଆରେ କୁଳାଙ୍ଗାର,
ଦେଖିଆ ସେ ତମକୁ।
ଆଜ୍ଞା।
ଆଜି ଅରଣ୍ୟ ମଧ୍ୟରେ ନାରୀ ମାନେ ଶୁଣାଯାଉଛି, ସେ କହୁଛି ରକ୍ଷା କର ବୋଲି ତତେ।
ହଁ।
ରକ୍ଷା କର! କିଏ କୋଉଠି ଅଛ, ମତେ ରାକ୍ଷସ କବଳରୁ।
ହେନ୍ତା ନି କହିବାର, କିଏ କେନ ଅଛ ରକ୍ଷା କର
ଶୁଣିଲ?
ତମ ଘରେ କଣ ମା ଭଉଣୀ
ବୋଲଛି।
ଆରେ ବୁଢା ହୁଡ଼ି, ଜଣା ପଡୁଛି ଆଜି ମୋ ରାଜ୍ୟର ଏହି ଅରଣ୍ୟ ମଧ୍ୟରେ ଗୋଟିଏ ନାରୀଟି ଅସୁବିଧାରେ ପଡ଼ିଛି, ଚାଲ ଦେଖିବା, ଯିବା।
ନାହାନ୍ତି? ତମେ ଏମିତି କାଇଁ ଧରୁଛ ମତେ?
ଚଲ ମହାରାଜ, ଆମ ରାଜ୍ୟରେ ପୁଣି ନାରୀ ପ୍ରତି ଜବରଦସ୍ତି ହେଇନି ପାରେ।
ଆରେ କ୍ରୋଧେ ଜର ଜର ହୋଇ ରାଜନ ଗମନ,
ଚାଲ
ଏ କ୍ରୋଧେ ଜର ଜର ହୋଇ ରାଜନ ଗମନ, ଏ ରନ୍ଧା ବସା ପାଇଁ ତାଙ୍କ ସାହେ ଧନ।
ଆମର ହସ୍ତିନା ରାଜ୍ୟରେ ଜଙ୍ଗଲ ଭିତରେ ଟୁକେଲ ଜବରଦସ୍ତି ବୋଲେ କାଣା କାଣା କହିଯାଉଛୁ ବେ?
ଆରେ ମୂର୍ଖ କୁଳାଙ୍ଗାର, ତୋର ଏଡ଼େ ସାହସ, ଆଜି ଏହି ଅରଣ୍ୟ ମଧ୍ୟରେ, ଆଜି ମୋ ରାଜ୍ୟରେ ମୁଁ ନାରୀମାନଙ୍କୁ ପୂଜା କରି ଜାଣିଛି, ହେଲେ ତୁ କରୁଛୁ କଣ ରେ?
ଇଏ ମତେ ବାପ।
ଏ ମୂର୍ଖ, ତୁମେ
ଏ ହସବୁ ବେଲେ ତ ଟିକେ ବାକି ହସବୁ।
ଆରେ ମୂର୍ଖ, ଏ ଜଙ୍ଗଲର ରାଜା ହଉଛି ମୁଁ।
କିଏ?
ଏ ଜଙ୍ଗଲର ରାଜା ହଉଛି ମୁଁ।
କାଣା?
ମୋ ନାଁ ହଉଛି କର୍ଣ୍ଣଦତ୍ତ।
ଆଜ୍ଞା, କୋଲ୍ଲା ପତ୍ରିଆ ଆଜ୍ଞା, ଏଟା ଲମ୍ବା ବେ, ଏ ଲମ୍ବା ବେ।
ଏଇ,
ଇଏ ମତେ ବାପ ଚକ୍ଷୁରୁ ଦେଖୁଛି।
କିଏ?
ଇଏ।
ରେ ମୂର୍ଖ, କିଏ ତ
ତୁମର ଲାଗି ମୁଇଁ ଅଛେ।
ତୋର ଏଡ଼େ ସାହସ, ଯଦି ଟିକିଏ ବି ତୋର ଜୀବନକୁ ଲୋଭ ଅଛି ନା, ଅତି ଶୀଘ୍ର ଏ ଜାଗା ଛାଡ଼ି ପଳେଇ ଯା।
ବେ
ସାମାନ୍ୟ ଗୋଟେ ରାଜା ହେଇକି ତୋର ଏତେ ଗର୍ବ,
ବେ,
ଏତେ ଗର୍ବ ନୁହଁ, ପଛ ଘୁଞ୍ଚା ନାହିଁ ବୀରର ଯାଆନ୍ତ, ନଜର ଥିଲେ ପ୍ରାଣ ଅଚନ୍ତି।
ତାହେଲେ କଣ ଚାହୁଁଅଛ ତୁମେ?
ହେତ୍କି ମେହନତ ତୁମେ ନି କର, ମୁଇଁ ଉଡ଼େଇ ଦେବି, ମୁଇଁ ଉଡ଼େଇ ଦେବି ତାକେ।
କଣ ପାଇଁ ତୁ
ଆଜ୍ଞା ବେ, କେଡ଼େ ବଡ଼ ବୀର ଜାଣିଛୁ?
କହିଲେ କେଡ଼େ ବଡ଼ ବୀର?
ଆରେ ଗୋଟିଏ ଗୋଟିଏ ଲାତ ପ୍ରହାରରେ ଫଟେଇ ଦେଇଛି ମୁଁ ଶହ ଶହ କୁକୁଡ଼ା ଅଣ୍ଡା। ଆଜ୍ଞା, ଡର ନା
ଆଜ୍ଞା, ସମ୍ବଲପୁରୀ ଗାଇବ ଜଣେ।
ବିଳମ୍ବ ନାହିଁ ପ୍ରୟୋଜନ ନାହିଁ, ପରୀକ୍ଷା ହେଉ
ତାହେଲେ ଯୁଦ୍ଧ।
ବାବୁ। ତାପରେ ଟିକେ ମୋ ସୁନା ବଡ଼ ଭଉଣୀ, ମୁଁ ଯାହା ତ ପ୍ରଶ୍ନ ଦେଲି ତ ଉତ୍ତର ଦେଲନି।
ନି ଦିଅନ୍।
ତୁମର ମନେ ପଡ଼ିଗଲା ମୋର ମେହେର ପୁଅର ବସନ୍ତ କଥା ନାହିଁ, ତମେ ସେଟା ଦୋଷ ଧରିଲ। ଠିକ ଅଛି, ମୁଁ ଭୁଲ କରିନଥିଲି, ମୁଁ ଭୁଲ କରିଛି ମାନିଗଲି।
ହଁ
ଆଚ୍ଛା, ତୁମେ ସେଟା କେବଳ ତୁମେ ବାଛି ଜାଣ ନାହିଁ, ତୁମେ ଉତ୍ତର ଦେଇ ଜାଣିନ।
ହଁ, ନାଇଁ ନାଇଁ, ଏମାନେ କହିପାରସନ୍, ପଚରେଇ ପାରସନ୍ ଆଜ୍ଞା, ଉତ୍ତର ଦେଇଛନ୍ ଆଜ୍ଞା, ତ ପ୍ରଶ୍ନ ଦେଇଛନ୍।
ତୁ ତାଙ୍କ କଥା କହ।
ପାଲିଆ ହଉ କି ଛେଲିଆ ହଉ, କି ଜାଣିଛି।
ତମେ କହିବ ଗୋ।
ଏଣୁକରି
ପ୍ରଶ୍ନ ଉତ୍ତର କେବେ
ବାବୁ ତାପରେ କହିଲେ କଣ ଯେ ବିଷୟ ମାଧ୍ୟମରେ ପ୍ରଶ୍ନ ଦବ।
ତୁଇ ଖାଉଛୁ।
ଠିକ ଅଛି, ମୁଁ ଯୋଉ ଆଲୋଚନା କଲି ମା ଲକ୍ଷ୍ମୀ ପଢିଟେ ଗାଇଛି ମା ଲକ୍ଷ୍ମୀଙ୍କର, ଯଦି ମୁଁ ଲକ୍ଷ୍ମୀଙ୍କର ପଢି ଗାଇ ନଥାନ୍ତେ ରାଜା କହିଥାନ୍ତ ତୁମେ କାହିଁ ଲକ୍ଷ୍ମୀଙ୍କର ପ୍ରଶ୍ନ ଦେଲ ବୋଲି।
ହଁ,
ମୁଁ ଗାଇଛି ମା ଲକ୍ଷ୍ମୀଙ୍କର ପଢିଟିଏ, ତେଣୁ କରି ମୁଁ କହିଲି ଲକ୍ଷ୍ମୀ କବଚ ପାଠ କରିବ ବୋଲି।
ହଁ, ଜାଣିଥିଲା କେନ?
କଣ ଭୁଲ କରିଦେଲି କି?
ହଁ, ଯେନେ ବେଲେ ତ ଉଡ଼ାବେ ନା ପଲେ।
ତମର ଯୋଉ ବ୍ୟଙ୍ଗ, ତୁମେ ସେ ବ୍ୟଙ୍ଗରେ ଅଛ।
ହଁ
ଯଦି ପାରୁଛ ଛାନ୍ଦଟିଏ ଗାଅ, ଚଉପତିଟିଏ ଗାଅ, ଚମ୍ପୁଟିଏ ଗାଅ, ଓଡ଼ିଶୀଟିଏ ଗାଅ, ତ୍ରିପୁଟାଟିଏ ଗାଅ, ଏ ବ୍ୟଙ୍ଗରେ ଆଉ କିଛି ନାହିଁ ଲୋ।
ହଁ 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 ରହ। ହଁ ଆଜ୍ଞା, କେନ୍ତା ହସୁଛେ ଦେଖ ତ।
ଆଜ୍ଞା, ଟାଇମ୍ ପଳେଇ।
ଯଦି ଦେହ ଲାଷ୍ଟ ଥିତା ବେଲେ ପ୍ରଶ୍ନ ଉତ୍ତର ଦେ। ତୁ 3 ଦିନ ହେଲାନ ହେ ପାଲା କଳାକାର ବୋଲେ ପ୍ରଶ୍ନ ଉତ୍ତର ବାଦି ପାଲା। ତୁଇ ଏକ୍ସିଆ ପାଲା କରିବୁ ଯେ ଛୁଆ ଛୁଇ ଖେଲାବୁ, ନହେଲେ ତୁଇ ଛାର୍ଲି ଭତ୍ତା ଖୁଆବି ତୋତେ ଦେଖୁଥା।
ଆଜ୍ଞା, ଫେର ବେଲାରେ ବେଲା ଫେର ଗାଈ
ହେଲା, ଗାଇଦିଅ ଗାଇଦିଅ।
ହଁ,
କହୁଛ, ଫେର କହ।
ଚିକ୍ ଚିକ୍ ଚିକ୍